ନାରାୟଣ ମନ୍ଦିର କଳସ ଯାତ୍ରା। କଳସ ଯାତ୍ରା NIT back post colony ମାଁ ନାରାୟଣ ମନ୍ଦିର କମିଟି ଦ୍ୱାରା ପରିଚାଳିତ। ଏହି ଯାତ୍ରାରେ ଅଧିକ ମହିଳା ଓ ଭକ୍ତ ଅଂଶଗ୍ରହଣ କରିଥିଲେ। ଦୁଇଦିନିଆ କାର୍ଯ୍ୟକ୍ରମରେ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରାଯାଇଥିଲା। ଏହି ପୂଜା କାର୍ଯ୍ୟକ୍ରମରେ ଭକ୍ତମାନେ ନିଜ ସାଙ୍ଗମାନଙ୍କ ସହିତ ପ୍ରସାଦ ଅର୍ପଣ କରିଥିଲେ ଏବଂ ପରିବାରର କଲ୍ୟାଣ ପାଇଁ ମାତା ଦେବୀଙ୍କୁ ପ୍ରାର୍ଥନା କରିଥିଲେ। ଭକ୍ତ ପାଇଁ ପ୍ରସାଦ ବ୍ୟବସ୍ଥା ମାଁ ନାରାୟଣ ମନ୍ଦିର କମିଟି ଦ୍ୱାରା କରାଯାଇଥିଲା। ଏହି ମନ୍ଦିରର ଆକର୍ଷଣର କେନ୍ଦ୍ର ହେଉଛି ଦଶ ମହାଦେବୀ ଏକ ରୁଦ୍ରାକ୍ଷ ବୃକ୍ଷ ସହିତ ମନ୍ଦିରରେ ବସିଛନ୍ତି, ଯାହାକୁ ବହୁ ସଂଖ୍ୟାରେ ଭକ୍ତ ଦେଖିବାକୁ ଆସିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।